ଖାଲି ବମ୍ବେ ଫୁଟପାଥରେ ବୁଲୁଥିଲୁ, ମୁଁ ତୋତେ ଓଡ଼ିଶା ନେଇ ଆସିଲି। ସମ୍ମାନେ କଥା ଥିଲା, ମୁଁ ବାଜା ବଜେଇଲେ ତୁ ନାଚିବାର ଆକା। ଶଳା, ବାଜା ବଜେଇ ବଜେଇ ମୁଁ ଥକି ଗଲିଣି, ତୁ ନାଚିବାର ନା ଜନ୍ମିଲ।
ନାଚିବାର ଗୋଟେ ସମୟ ଥାଏ। ତୋର ମନେ ରଖିବା ଉଚିତ, ବାଜା ବାଜିଲେ କେବେ ବାଜା ଉଠେ ନାହିଁ।
ଏ, ଚୁପ୍ କର ନାଚ ବାଲି। ତୁ ନାଚି ନାଚି କେତେ ଟଙ୍କାକୁ ହଲେଇ ଦଉଛୁ, ରାଧୁଆ ପାଖରେ ଫେଲ। 7 ଦିନ ଭିତରେ ରାଧୁଆକୁ ମ୍ୟାରେଜ କରିବୁ, ଆଉ ତା ନହେଲେ ଇଡଲି ସାମ୍ବାରି ଭଳିଆ ସମ୍ମାନେ ଜଳଖିଆ କରିଦେବି। ରାଉଡି ରାକା। ସମ୍ମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା।
କହୁଛି ତୋ ସେ ଦକ୍ଷିଣ ଷ୍ଟାଇଲ ତୁ ଆଉ କାହାକୁ ଦେଖେଇନି, କିନ୍ତୁ ରୁବିକୁ ନୁହଁ। ତୋ ଭଳିଆ ଖେପ ଖେପ ଟୋକାକୁ ମୁଁ ଚଟକେ ମାରି ଉଠେଇ ଯାଇଥିବେ।
କଣ ବୋଲୁଥିଲ?
ସିଡ଼ି ଚଢିବା ପରେ ଛାତ, ପାହାଚ ପରେ ପାହାଚ ଚଢାଯାଏ। ତୁ କଣ ଭାବିଛୁ, ପାଞ୍ଚ ମହଲାକୁ ଏକା ଥରକେ ଉଠେଇଯିବୁ?
ହେଲେ ପାଞ୍ଚ ମହଲା ଉପରକୁ ଯିବାକୁ ତୋତେ ଖାଲି ସିଟି ଦେଖାଯାଉଛି, ଲିଫ୍ଟ ଦେଖାଯାଉନି। ଏ, ଲିଫ୍ଟରେ ଚଢି ଚାଲ, ଜଲ୍ଦି ପହଞ୍ଚିଯିବୁ।
କାକା, ମୁଁ ଯାହା ଦେଖୁଛି ଜମି ପାଇଁ ତୁ ପୁରାପୁରି ପାଗଳ।
କଣ ଜମି ତ ନୁହଁ, ସୁନା ଖଣି। ଆଉ ସେ ସୁନା ଖଣିର ମାଲିକ ଏବେ ରାଧୁଆ। କାଳେ ମାନବ ମହାପାତ୍ର ରାଧୁଆକୁ 40 ଡିସିମିଲ ଜମି ତା ନାଁରେ will କରିଦେଇଛି। କାଳେ ମାଧବୀ ମହାପାତ୍ର ତାକୁ ଘରୁ ଆଉଟ କରିଦବ, ସେ ଭୟରେ ମାନବ ତା ନାଁରେ 40 ଡିସିମିଲ ଜମି ଦେଇছিল। ଆଉ ତୁ ରାଧୁଆକୁ ମ୍ୟାରେଜ କରିଦେଲେ ଝାମେଲା ଶେଷ। ଆଉ ରାଧୁଆ ଖାଇବାରେ ବିଷ ଦେଇଦେବୁ, ରାଧୁଆଟା ପୁରା ଖୁଲାସ ହେଇଯିବ। ତାପରେ ଆଇନ ତ 40 ଡିସିମିଲ ଜମି ତୋର ହବ। ଆଉ ତାପରେ ସେ ଜମି ସବୁ ତୁ ମୋ ନାଁରେ will କରିଦବୁ ନା, ବଢିଆ ହବ ନା?
ରାକା, ମୁଁ ଯୋଉ ଦେଖୁଛି ତୁ ପୁରାପୁରି ଚାଲୁକିଆ। ଆରେ ଜମିଟା ମୁଁ ତୋର will କରିସାରିଲା ପରେ ତାପରେ ତୁ ମତେ ଡଷ୍ଟବିନକୁ ଫିଙ୍ଗି ଦବୁ।
ହାୟ ହାୟ ଅମ୍ମା, ସମ୍ମାନେ ଭୁଲି ଯାଇଥିଲ, ତତେ ବିବାହ କଥା ମୁଁ ଭୁଲି ଯାଇଛି।
ମତେ ଭୁଲି ଯାଇଛି ବିବାହ କରିବା କଥା? ଆରେ, ତୋର ଗୋଟେ କଥା ମନେ ରଖିବା ଉଚିତ, ମଣିଷ ନିଦରେ ଶୋଇଥାଏ, ସକାଳ ହେଲା ପରେ ତା ପାଇଁ ରାତି ପାଇଯାଏ। ଆଉ ତତେ ମୁଁ ଠିକ ଭଲ ଭାବରେ ଚିହ୍ନି ସାରିଛି। ତୋ ନାଁରେ ମୁଁ ଜମିଟା will କରିସାରିଲା ପରେ ତୁ ଯେ ମତେ ମାରି ନଦବୁ, ଏହାର ଗ୍ୟାରେଣ୍ଟି କିଏ ଦେଇପାରିବ?
ତତେ ବିଶ୍ୱାସ କରଲ, ମୁଁ ସେମିତି କରିବି।
ଆଚ୍ଛା, ବିଶ୍ୱାସ କରିବି ତୋ ଭଳି ଗୋଟେ ବିଶ୍ୱାସଘାତକୁ? ବିଶ୍ୱାସ କରିବି ତୋ ଭଳି ଗୋଟେ ବେଇମାନକୁ? ବିଶ୍ୱାସ କରିବି ତୋ ଭଳି ଗୋଟେ ଅମଣିଷକୁ? ବିଶ୍ୱାସ କରି ସୁଦ୍ଧା ମୁମ୍ବାଇରୁ ମୁଁ ଓଡ଼ିଶା ଚାଲି ଆସିଲି। ହେଲେ କଣ ମିଳିଲା ମତେ? କଣ ପାଇଛି ମୁଁ? କଣ ପାଇଛି ମୁଁ? ନା ଟିକେ ସିନ୍ଦୁର, ନା ସମ୍ମାନ।
ମୋ କ୍ୟାମେରାରେ କଏଦ ହେଇନି। ହଟ୍ ଲାଗୁଛୁ ଲୋ। ସାବରରେ ନଙ୍ଗଳା ହେଇ ଗାଧେଇଲା ବେଳେ ମସ୍ତ ଲାଗୁଛୁ। ନୀଳ ସିନେମାର ନାୟିକା ବି ପଛରେ ପଡିଯିବେ ଲୋ। ଆଉ ମୋ କଥା ନ ରଖିଲେ ମୁଁ ସେ ସବୁକୁ ନେଟରେ ଛାଡ଼ିଦେବି ଲୋ।
ନାଇଁ, ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ନେଉନା। ଆରେ ତୁ ଯଦି ମୋ ଫଟୋକୁ ନେଟରେ ଛାଡ଼ିଦେବୁ, ତୁ ଯଦି ମୋ ଫଟୋ ଗୁଡାକ ଭାଇରାଲ କରିଦେବୁ, ତାହେଲେ ସମାଜ ମତେ ଆଙ୍ଗୁଠି ଦେଖି ବିଦ୍ରୂପ କରିବ, ଏ ସମାଜ ମତେ କଳଙ୍କିନୀ ଆକ୍ଷେପ ଦବ। ମୁଁ ତୋତେ ହାତ ଯୋଡୁଛି, ମୁଁ ତୋତେ ନେଉଳ ହଉଛି, ତୁ ମତେ ବଞ୍ଚିବାକୁ ଦେ। ମୁଁ ତୋ ଗୋଡ଼ ତଳେ ପଡୁଛି।
ହଁ ଲୋ, ବଞ୍ଚିବୁ ଲୋ। ବଞ୍ଚିବାକୁ ତ ବିକଳ କରିବି ଲୋ। ହଁ, ବଞ୍ଚିବୁ, ବିବାହ ହବୁ, ଅଣ୍ଡ୍ରା ମାଇ ପୁଞ୍ଜାଏ ଜନ୍ମ କରିବୁ। ଆଲା ଏ କଣ କହୁଥିଲି ଲୋ? ମୁଁ ଶୈତାନ, ମୁଁ କୁକୁର, ସାଲି ଭଙ୍ଗା ଫୁଟପାଥରୁ ବୁଲୁଥିଲୁ, ମୁଁ ତୋତେ ଆଣି ମହଲରେ ପହଞ୍ଚେଇ ଦେଲି। କଣ କହୁଥିଲୁ? ଭଲ କହ, ସେ ରାଧୁଆ ମରିବ କି ନା?
ମୁଁ ସେ ରାଧୁଆଟାକୁ ମାରିଦେବି। ଆରେ ରାଧୁଆ ମରିଗଲେ ମୋର କଣ ଯାଏ ଆସେ? ମୁଁ କିନ୍ତୁ ଏ ଦୁନିଆ ବଡ଼ଦାଣ୍ଡରେ ବଞ୍ଚି ରହିବି। ହଁ, ମୁଁ ବଞ୍ଚି ରହିବାକୁ ଚାହେଁ। ଏ ଦେଖ, ମୁଁ ତୋ ପ୍ରସ୍ତାବରେ ରାଜି।